ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ପ୍ରଶଂସନୀୟ କାର୍ଯ୍ୟକ୍ରମ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବରେ ଯେଉଁ ନାରା ଦେଇଛନ୍ତି ଯେ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ତାକୁ ଆଧାର କରି SBI ବ୍ରାଞ୍ଚ ରାହାମା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆମ ବିଦ୍ୟାଳୟରେ ହେଇଛି, ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏବଂ ଆମ ପିଲାମାନେ ମଧ୍ୟ ଏଠୁ ଶିଖୁଛନ୍ତି ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ଆମ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆଜି ଯେଉଁଭଳି ପ୍ରକାରର ପାଣିପାଗ ଏବଂ ଜଳବାୟୁର ବ୍ୟତିକ୍ରମ ଘଟିଛି, ତାହା କେବଳ ଗଛର ଅଭାବରୁ ଆଉ କେବଳ ପରିବେଶ ପ୍ରଦୂଷଣ ଯୋଗୁଁ। ତେଣୁ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏ ଯେଉଁ ନାରା ଦେଇଛନ୍ତି ଆଜି SBI ବ୍ରାଞ୍ଚ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆମେ ପ୍ରଶଂସା କରୁଛୁ ଏବଂ ସ୍ୱାଗତ।
ପୃଷ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟ ସାଇଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଯେଉଁ SBI ତରଫରୁ ଯେଉଁ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବହୁତ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ SBI manager ଏବଂ ତାଙ୍କ ଷ୍ଟାଫ୍ ଧନ୍ୟବାଦ ଦେବା ସହିତ ଏଇଟା ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରାହାମା ଷ୍ଟେଟ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ, ସେଇ ପ୍ରୋତ୍ସାହନ ଓଡ଼ିଶା ସରକାରଙ୍କର ଏବଂ ଷ୍ଟେଟ୍ ବ୍ୟାଙ୍କର ଉପରିସ୍ଥ ଅଧିକାରୀମାନଙ୍କର ଆଡ଼ଭାଇସ୍ ଯେ ଆପଣମାନେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରନ୍ତୁ। ଆଉ ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମର ରାହାମାର ଉଚ୍ଚ ବିଦ୍ୟାଳୟ ଆମର ସାଥୀ ଦେଇଛନ୍ତି। ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ପ୍ରାୟତଃ 50ରୁ 60ଟି ଗଛ ରୋପଣ କରିଛୁ। ଆଉ ଏଇ ବିଦ୍ୟାଳୟକୁ ଚୟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଖାଲି ଗଛ ଲଗେଇଲେ ତ ହେବ ନାହିଁ, ଗଛ ଲଗେଇବା ସାଥେ ସାଥେ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମେ ସ୍କୁଲର କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରିବୁ ଯେ ସେମାନେ ଟିକେ ତା'ର ରକ୍ଷଣାବେକ୍ଷଣ କରିବେ, ଆଉ ଯେଉଁଥିପାଇଁ ପିଲାମାନଙ୍କର ଅଶେଷ ସହଯୋଗ ରହିବ, ଛାତ୍ରମାନଙ୍କର। କାରଣ ଏଇ କ୍ୟାମ୍ପସ୍ ସାରା ଯେତିକି ଅଛି, ବହୁତ ଗୁଡ଼ିଏ ଗଛ ଆମେ ଲଗେଇଛୁ ଆଉ ଆସନ୍ତା ସମୟରେ ଏଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ସମୟ ସାପେକ୍ଷ ରହିବ। ମୁଁ ଏଇ କାର୍ଯ୍ୟକ୍ରମରେ ସାମିଲ ଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସମସ୍ତ ଉପସ୍ଥିତ ମଣ୍ଡଳୀକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନିର୍ଲିପ୍ତ କୁମାର ବିଶ୍ୱାଳ, ସହକାରୀ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାଇଲୋ। ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ SBI ତରଫରୁ। ଆଉ ବିଦ୍ୟାଳୟରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ପରିବେଶ ସୁରକ୍ଷା ଜୀବନ ରକ୍ଷା। ତେଣୁ ଆମ ପରିବେଶ ଆମ ହାତରେ। ଗ୍ରାସରୁଟ୍ ଲେଭେଲରୁ ପିଲାମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ପଦକ୍ଷେପ। ସେଥିପାଇଁ ସ୍କୁଲ ତରଫରୁ, ପ୍ରଧାନ ଶିକ୍ଷକଙ୍କ ତରଫରୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ ତରଫରୁ ଆମେ କୃତଜ୍ଞତା ଜଣାଇବୁ SBI of India ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବୁ, ଯେଉଁଟାକି ପିଲାମାନଙ୍କୁ ସଚେତନ କରିଥିବାରୁ। ନିଜ ପରିବେଶ ନିଜ ହାତରେ। ତେଣୁ ପିଲାମାନେ ସଚେତନ ହେଲେ ତାଙ୍କ ଭବିଷ୍ୟତ ସେ ଗଢ଼ିବେ। ଫ୍ୟୁଚର୍ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋ ନାଁ ମନୋଜ କୁମାର ସେଠୀ, ବ୍ରାଞ୍ଚ ମ୍ୟାନେଜର, SBI ରାହାମା ବ୍ରାଞ୍ଚ। ଆଜି ଆମର ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଯାହାକୁ କି ଆମେ ରାହାମା ସ୍କୁଲକୁ ଉଚିତ ମନେ କଲୁ ଏଇଠି, କାରଣ ଏଇଟା ଆମର ନିୟରେଷ୍ଟରେ ଥିଲା। ତେଣୁକରି ଏଠି ଆମେ ଆସିକି ଆମର ବିଭିନ୍ନ ପ୍ରକାରର ଯେଉଁ ଫଳ ଜାତୀୟ ଗଛ ଆମେ 50ଟି ରୋପଣ କରିଛୁ। ଗଛ ଲଗାଇବା ଦ୍ୱାରା ଆମର ଯେଉଁ ପିଲାମାନେ ଜାଣିପାରିବେ କି ପରିବେଶ କିପରି ସନ୍ତୁଳିତ ରଖାଯିବ। ଆଉ ଆମର ଟେମ୍ପରେଚର୍ ଦିନକୁ ଦିନ ଯେଉଁ ହିସାବରେ ବଢ଼ି ଚାଲିଛି, ଯଦି ଆମେ ସମସ୍ତେ ଗଛ ନ ଲଗାଇବା, ତାହେଲେ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବ।